ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଦମଦାର ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଜାଣିବା ହାର୍ଟ ବ୍ରୋକେନ୍ ଲୋକଙ୍କ ପାଇଁ, ଯାହାର ବ୍ରେକଅପ୍ ହୋଇସାରିଛି। ତ ଏହି ଭିଡ଼ିଓରେ ଏମିତି ଚାରୋଟି ଇମୋସନାଲ୍ ଲାଇନ୍ କହିବି, ଯାହାଙ୍କ ପ୍ରେମରେ ହୃଦୟ ଭାଙ୍ଗିଛି ତାଙ୍କ ପାଇଁ ଡେଡିକେଟ୍ ଭିଡ଼ିଓ ହେବ। ଆଉ ଏହି ଭିଡ଼ିଓ ଏହି ନୂଆ ବର୍ଷ ପାଇଁ। ଆଉ ଯଦି ଏହି ଭିଡ଼ିଓକୁ ନୂଆ ବର୍ଷ ଆଗରୁ ଦେଖିଦେବ ତ ଆଉ ଯେଉଁ ସବୁ ମେସେଜ୍ କହିଛି, ଯେଉଁ ସବୁ ଲାଇନ୍ କହିଛି, ତୁମେ ତୁମ ପାର୍ଟନରକୁ ପଠାଇବ ତ ଯାହାଙ୍କ ସହିତ ବ୍ରେକଅପ୍ ହୋଇଯାଇଛି, ହୁଏତ ସେ ଏହି ମେସେଜ୍ ପଢ଼ିଲା ପରେ ପୁଣି ତୁମ ପାଖକୁ ଫେରି ଆସିପାରନ୍ତି। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହିଁବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। କ'ଣ ପାଇଁ ନା ଭିଡ଼ିଓ ଶେଷରେ କେଉଁ ଡେଟ୍ରେ ପଠାଇବେ ଆଉ କେଉଁ ସମୟରେ ପଠାଇବେ, ଏହିସବୁ ମେସେଜ୍ ମୁଁ କହିଛି, ଯାହାଫଳରେ ତୁମେ କନଫ୍ୟୁଜ୍ ହେବ ନାହିଁ। ନହେଲେ କନଫ୍ୟୁଜ୍ ହୋଇଯିବ ଯେ ମୁଁ ଏହି ମେସେଜ୍ କେତେବେଳେ ପଠାଇବି, କେଉଁ ଦିନ ପଠାଇବି। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବ ଯେ କେତେବେଳେ ପଠାଇବେ ଆଉ କେଉଁ ଟାଇମ୍ରେ ପଠାଇବେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା ସେହି ସବୁ ଲାଇନ୍ କ'ଣ, ଯାହାକି ନ୍ୟୁ ଇୟର୍ରେ ତୁମେ ତୁମ ଏକ୍ସ ପାର୍ଟନର୍ କିମ୍ବା ଯାହାଙ୍କ ସହିତ ବ୍ରେକଅପ୍ ହୋଇଯାଇଛି ତାଙ୍କୁ ପଠାଇବ ତ ସେ ନିଶ୍ଚିତ ତୁମ କଥା ଭାବିବେ ଆଉ ତୁମକୁ କଲ୍ କରିବେ, ମେସେଜ୍ କରିବେ ଆଉ ଫେରି ବି ଆସିପାରନ୍ତି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ପ୍ରଥମେ ଯାହା ମେସେଜ୍ କରିପାରିବ, ଜାଣିଛ 2022ର ସବୁଠୁ ଭଲ ଦିନ କ'ଣ ଥିଲା? ଯେଉଁଦିନ ମୋତେ ଏକା କରି ଛାଡ଼ିଦେଲ। ଆଉ ଶେଷରେ ହାପି ନ୍ୟୁ ଇୟର୍ 2023 ଲେଖି ଏହି ଇମୋଜିକୁ ଦେଇ ସେଣ୍ଡ କରିଦେବ। ତ ମୁଁ ବୁଝେଇ ଦେଉଛି ଏହି ଇମୋଜି କ'ଣ ପାଇଁ ଦେବ। ଦେଖ, ତୁମକୁ ଇମୋଜି ଲଗେଇବାର ଜରୁରୀ କି? ହଁ, 100% ଜରୁରୀ ଏହି ଇମୋଜିକୁ ଲଗେଇବା। ଆଉ ଆଗକୁ ଯେଉଁ ସବୁ ମେସେଜ୍ କହିବି, ସେଥିରେ ମଧ୍ୟ ଏହି ଇମୋଜି ଲଗେଇବାକୁ ପଡ଼ିବ। ଆଉ ଏହି ଇମୋଜି ଲଗାଇଲେ କ'ଣ ହେବ ନା, ତୁମେ ଏକ୍ସପ୍ରେସ୍ କରିପାରିବ ତୁମ ଫିଲିଙ୍ଗସକୁ ଯେ ତୁମେ ବି କେତେ ଅଧିକା ଭଲ ପାଉଥିଲ କିମ୍ବା କେତେ ଅଧିକା ଭଲ ପାଉଛ। ଆଉ ଶେଷରେ କ'ଣ ଲେଖିଦେବ ନା, ହାପି ନ୍ୟୁ ଇୟର୍ 2023 ଲେଖି ତାଙ୍କୁ ପଠାଇଦେବ, ଯାହାଫଳରେ ସେ ନିଶ୍ଚିନ୍ତ ଭାବେ ତୁମ କଥା ଭାବିବେ ଆଉ ଫୋନ୍ କରିବେ ଆଉ ୱିଶ୍ ବି କରିପାରନ୍ତି। ତ ନେକ୍ସଟ ଯାହା ମେସେଜ୍ କରିପାରିବ, ନୂଆ ବର୍ଷରେ ସମସ୍ତଙ୍କୁ ନୂଆ ଦରକାର ହୋଇଥାଏ, ହେଲେ ମୋତେ ତୁମେ ଦରକାର। ତୁମ ସହ ବିତାଇଥିବା ପୁରୁଣା ଦିନ ଦରକାର, ପୁରୁଣା ସାଥ ଦରକାର। ହୋଇପାରିବ ତ ମୋ ପାଖକୁ ଫେରି ଆସ। ତ ଏହି ଲାଇନ୍ ମେସେଜ୍ କଲାବେଳେ କିଛି ବି ଚେଞ୍ଜ କରିବ ନାହିଁ, ଯେମିତିକି ପ୍ଲିଜ୍ ୱାର୍ଡ଼ ୟୁଜ୍ କରିବ ନାହିଁ କିମ୍ବା "I love you" word use କରିବ ନାହିଁ, "I miss you" word use କରିବ ନାହିଁ। ଆଉ ଶେଷରେ କ'ଣ କରିବ ନା, ଏହି ସ୍ୟାଡ଼ ବାଲା ଇମୋଜିକୁ ଲଗାଇଦେବ ଆଉ ଶେଷରେ ଲେଖିଦେବ ହାପି ନ୍ୟୁ ଇୟର୍ 2023। ବାସ୍, ଏତିକି ଲେଖି ପଠାଇଦେବ। ତ ଏବେ ଜାଣିବା ଏହି ମେସେଜର ଇମ୍ପୋର୍ଟାନ୍ସ କ'ଣ। ଦେଖ, ଏହି ମେସେଜରେ କ'ଣ ଅଛି ନା, ତ ଏହି ମେସେଜରେ ତୁମେ କ'ଣ କହିବା ପାଇଁ ଚାହିଁଛ ନା, ନୂଆ ବର୍ଷରେ ସମସ୍ତଙ୍କୁ ନୂଆ ଦରକାର ହୋଇଥାଏ, କିନ୍ତୁ ତୁମେ ଏହି ମେସେଜ ଦ୍ୱାରା କହିଛ ଯେ ତୁମେ ମୋତେ ଦରକାର, ତୁମର ସେଇ ପୁରୁଣା ସାଥ ଦରକାର, ପୁରୁଣା ସ୍ମୃତି ଦରକାର, ତୁମ ସହିତ ପୁରୁଣା ଦିନରେ ବିତାଇଥିବା ଦିନ ଦରକାର, ଯାହାକି ଏହି ଲାଇନ୍ ଶୁଣିଲା ପରେ ସେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ତୁମ କଥା ଭାବିବେ ଆଉ ତୁମକୁ ୱିଶ୍ ବି କରିବେ ଆଉ କଲ୍ ବି କରିପାରନ୍ତି। ତ ସେଥିପାଇଁ ଯଦି ତୁମର ବ୍ରେକଅପ୍ ହୋଇଛି, ତ ଏହି ଲାଇନ୍ ବି ତୁମେ ତୁମ ପାର୍ଟନରକୁ ପଠାଇ ପାରିବ। ତ ନେକ୍ସଟ ମେସେଜ ଯାହା ପଠାଇ ପାରିବେ, ଯେବେ ନୂଆ ମିଳିଯାଏ ତ ଲୋକମାନେ ପୁରୁଣାକୁ ଛାଡ଼ି ଦିଅନ୍ତି, ହୋଇପାରେ ଆଜି ମୁଁ ପୁରୁଣା ହୋଇଗଲି। Happy new year 2023। ଦେଖ, ଏହା ଗୋଟେ ଛୋଟ ମେସେଜ, କିନ୍ତୁ ଏହି ମେସେଜକୁ ସାମ୍ନାବାଲା ପଢ଼ିବା ପରେ ତାଙ୍କ ଦିମାଗ ଫ୍ରିଜ୍ ହୋଇଯିବ। କ'ଣ ପାଇଁ ନା ଯିଏ ବି ଏହି ମେସେଜ ପଠାଇଥାଏ, ସେ ତୁମକୁ ବହୁତ ଅଲଗା ଭାବରେ ଭଲ ପାଇଥାଏ କିମ୍ବା ସେ ଆଉ ପ୍ରେମ ସମ୍ପର୍କରେ ନାହିଁ, ଯାହାଫଳରେ ଏହି ମେସେଜ ସେ ପଠାଇଥାଏ କିମ୍ବା କହିଥାଏ। ଯେବେ ନୂଆ ମିଳିଯାଏ, ପୁରୁଣାକୁ ଛାଡ଼ି ଦିଅନ୍ତି। ଯେମିତିକି 2023 ଆସୁଛି ତ ଆମେ 2022କୁ ଛାଡ଼ି ଦିଅନ୍ତି, ଠିକ୍ ସେମିତି ଯେବେ ଲୋକଙ୍କୁ ନୂଆ ଜିନିଷ ମିଳିଯାଏ, ପୁରୁଣା ଜିନିଷକୁ ଛାଡ଼ି ଦିଅନ୍ତି। ଯାହାକି ଏହି ଲାଇନ୍ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ତୁମେ ଇନଡାଇରେକ୍ଟ କହିବା ପାଇଁ ଚାହିଁଛ, ମୁଁ ପୁରୁଣା ହୋଇଗଲି, ତୁମକୁ ଆଉ ମୋର ଦରକାର ନାହିଁ, ତୁମକୁ ନୂଆ ଦରକାର, ସେଥିପାଇଁ ମୋତେ ତୁମେ ଛାଡ଼ିକି ଚାଲି ଯାଉଛ କିମ୍ବା ଛାଡ଼ିକି ଚାଲିଗଲ। ଯାହାଫଳରେ ଏହି ଲାଇନ୍ ଶୁଣି ତୁମର ଏକ୍ସ ପାର୍ଟନର ପୁଣି ତୁମକୁ କଲ୍ କରିପାରନ୍ତି କିମ୍ବା ମେସେଜ୍ କରିପାରନ୍ତି ଆଉ ତୁମ ସହିତ କଥା ବି ହୋଇପାରନ୍ତି। ଆଉ ତାପରେ ଶେଷରେ କ'ଣ ଲେଖିବ ନା, ହାପି ନ୍ୟୁ ଇୟର୍ 2023। ଆଉ ଏତିକି ଲେଖି ଶେଷରେ ଲେଖିଦେବ ଟେକ୍ କେୟାର। ବାସ୍, ଏତିକି ଲେଖି ତାଙ୍କୁ ମେସେଜ୍ କରିଦେବ। ଦେଖିବ, ସେ ନିଶ୍ଚିନ୍ତ ରିଏଲାଇଜ୍ କରିବେ ଏହି ମେସେଜ୍ ପଢ଼ିଲା ପରେ। ତ ନେକ୍ସଟ ଲାଇନ୍ ଯାହା ମେସେଜ୍ କରିପାରିବ, ତୁମ ଜୀବନରୁ ଗୋଟେ ଦିନ ମୁଁ ବହୁତ ଦୂରକୁ ଚାଲିଯିବି, ଯେତେ ଖୋଜିଲେ ବି, ଯେତେ ମନେ ପକାଇଲେ ବି ଫେରି ଆସିବିନି। ଯଦି ଏତେ ଘୃଣା କରୁଥିଲ ଏ ମୋ ଚେହେରାକୁ, ଏ ଚେହେରା ଆଉ କେବେ ଦେଖାଇବି ନାହିଁ, ଏ ଚେହେରା ଆଉ କେବେ ଦେଖାଇବି ନାହିଁ। ଏହି ଇମୋଜି ଲଗାଇଦେବ ଆଉ ଶେଷରେ ଲେଖିଦେବ ହାପି ନ୍ୟୁ ଇୟର୍।
2023। ତ ଏହି ମେସେଜ୍ ପଠାଇଲା ପରେ ସାମ୍ନାବାଲାଙ୍କୁ ଇମୋସନାଲ୍ କରିଦେବ ଆଉ ଗୋଟେ ସିନେରୀ କ୍ରିଏଟ୍ କରିଦେବ ତାଙ୍କ ଆଖି ଆଗରେ। କ'ଣ ପାଇଁ ନା ତୁମେ ଏହି ଲାଇନ୍ରେ କହିଛ, ଆଉ ତୁମକୁ ମୋ ଏ ଚେହେରା କେବେ ଦେଖାଇବି ନାହିଁ କିମ୍ବା ଦେଖିବ ନାହିଁ, ଯାହାଫଳରେ ସାମ୍ନାବାଲା ମେସେଜ୍ ନ କରି ରହିପାରିବେ ନାହିଁ। ସେ ତୁମକୁ ନିଶ୍ଚିତ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ କରିପାରନ୍ତି। ସେଥିପାଇଁ ଏହିସବୁ ମେସେଜ୍ରୁ କୌଣସି ବି ମେସେଜ୍ ତୁମେ ତୁମ ପାର୍ଟନରକୁ ମେସେଜ୍ କରିପାରିବ ଏହି ନୂଆ ବର୍ଷ ଆଗରୁ। ପୁଣି ଭାବୁଥିବ, ଏହି ମେସେଜ୍ କେତେବେଳେ ପଠାଇବ, କେଉଁ ଟାଇମିଂରେ ପଠାଇବ? ଦେଖ, ଏହି ମେସେଜ୍ କେତେବେଳେ ପଠାଇବେ ନା 31 December 2022। ପୁଣି ଟାଇମିଂ କେତେବେଳେ ନା ଠିକ୍ ସକାଳ 5ଟାରେ। ତ ପୁଣି ଭାବୁଥିବେ, ଏହି ଟାଇମ୍ରେ ପଠାଇଲେ କ'ଣ ହେବ? ଦେଖ, କ'ଣ ପାଇଁ ନା ଏହା ପଛରେ ବହୁତ ସାରା ରିଜିନ୍ ଅଛି। ଯାହା ପ୍ରଥମ ରିଜିନ୍, ଯଦି ତୁମେ 31 ଡିସେମ୍ବରକୁ ପଠାଇବ ତ 1 ଜାନୁଆରୀରେ ପାର୍ଟନର ତୁମକୁ ୱିଶ୍ କରିବେ। ଯଦି ତୁମେ 1 ଜାନୁଆରୀରେ ଏହି ମେସେଜ୍ କରିବ ତ ସାମ୍ନାବାଲା ପାଖକୁ ବହୁତ ସାରା ମେସେଜ୍ ଆସିବ, ଯାହାଫଳରେ ସେ ବିଜି ହୋଇ ତୁମକୁ ୱିଶ୍ ବି କରିନପାରନ୍ତି କିମ୍ବା ତୁମ ପ୍ରତି ଧ୍ୟାନ ଦେବେ ନାହିଁ। ଯଦି ତୁମେ ଡିସେମ୍ବର 31ରେ ପଠାଇବ ତ ସେ ରାତି ସାରା ଭାବିବେ। ଯଦି ତୁମେ ଡିସେମ୍ବର 31କୁ ପଠାଇବ ତ ସେ ରାତି ସାରା ଭାବିବେ କିମ୍ବା ଗୋଟେ ଦିନ ତାଙ୍କ ପାଖରେ ଅଛି ଭାବିବା ପାଇଁ, ଆଉ ନେକ୍ସଟ ଦିନ ସେ ମେସେଜ୍ କରିବେ ହିଁ କରିବେ। ତ ନେକ୍ସଟ ଯାହା ରିଜିନ୍ ହୋଇଥାଏ, ନେକ୍ସଟ ଯାହା ରିଜିନ୍, ଯଦି ତୁମେ ନୂଆ ବର୍ଷ ଆଗରୁ ପଠାଇବ ତ ସେ ଭାବିକି ରଖିଥିବେ, ମୁଁ ନୂଆ ବର୍ଷରୁ କିଛି ନୂଆ ଷ୍ଟାର୍ଟ କରିବି, ଯାହାକି ତୁମ ସହିତ ନୂଆ କିଛି ଷ୍ଟାର୍ଟ କରିପାରନ୍ତି। ଯଦି ସକାଳୁ ପଠାଇବ, ମାନେ ନୂଆ ବର୍ଷ ସକାଳୁ ପଠାଇବ, ତ ତୁମ ପାର୍ଟନର ଟାଇମ୍ ଭଲ ଭାବରେ ମିଳିବ ନାହିଁ ତୁମ କଥା ଭାବିବାକୁ ଯେ ତୁମ ସହିତ ଆଗକୁ ରହିବେ ନା ନାହିଁ। ତ ସେଥିପାଇଁ ଡିସେମ୍ବର 31ରେ ପଠାଇବାକୁ ପଡ଼ିବ, ପୁଣି ସକାଳ ଟାଇମ୍ରେ। ଆଉ ସକାଳେ କ'ଣ ପାଇଁ ପଠାଇବ ନା ସକାଳେ ପଠାଇଲେ ତାଙ୍କ ଦିନ ସାରା, ରାତି ସାରା ତୁମକୁ ଭାବିବାକୁ ଲାଗିବେ ଆଉ ତୁମକୁ ମନେ ପକାଇବା ପାଇଁ ସମୟ ମିଳିବ। ତ ସେଥିପାଇଁ ମୁଁ ଏହି ଲାଇନ୍କୁ ଚୁଜ୍ କରିଛି ତୁମେ ପଠାଇବା ପାଇଁ। ତ ଏହି ଲାଇନ୍ରେ ପଠାଇବ, ଦେଖିବ ସେ ନିଶ୍ଚିତ ତୁମକୁ ମନେ ପକାଇବେ, ତୁମ କଥା ଭାବିବେ ଆଉ ୱିଶ୍ ବି କରିବେ। ଆଉ ଯଦି ଅଧିକା ଇମୋସନାଲ୍ ହୋଇଯିବେ, ପୁଣି ସେ ତୁମ ପାଖକୁ ନୂଆ ବର୍ଷରୁ ନୂଆ ଭାବରେ ଆସିପାରନ୍ତି ତୁମ ଜୀବନରେ। ତ ବୁଝିପାରିଥିବେ। ତ ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଜରୁର କରିବେ କେମିତି ଲାଗିଲା। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you so much, love you all.